ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆପଣମାନେ ଅନେକ ପ୍ରଶ୍ନ ପଚାରନ୍ତି, ତୁମେ ଅନ୍ୟାନ୍ୟ ଭିଡ଼ିଓ ଛାଡ଼ୁଛ, ଆମର ଅଙ୍ଗନବାଡ଼ି ଭିଡ଼ିଓ କାହିଁକି ଛାଡ଼ୁନ? ଆଉ ଯେତେବେଳେ ଅଙ୍ଗନବାଡ଼ି ଭିଡ଼ିଓ ଛାଡ଼େ, ସେତେବେଳେ ଅନ୍ୟ ସାଥୀ ଭାଇ ଭଉଣୀମାନେ ପଚାରନ୍ତି, ତୁମେ କ'ଣ ଖାଲି ଅଙ୍ଗନବାଡ଼ି ଭିଡ଼ିଓ ଛାଡ଼ିବ? ଅନ୍ୟ ଭିଡ଼ିଓ ଛାଡ଼ିଲେ ଆମେମାନେ ବି ଦେଖିବୁ। ସେଇଥିପାଇଁ ବାଲାନ୍ସ କରି ବେଳେବେଳେ ଅଙ୍ଗନବାଡ଼ିରେ ଆଉ ବେଳେବେଳେ ଅନ୍ୟ ଜିନିଷ ବି ଛାଡ଼ିଥାଏ। ସାଥୀ ଭଉଣୀମାନେ, ଆପଣମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି, ଏଇଟା ତ ସତ କଥା। ଦେଖୁନାହାନ୍ତି, ଆମେ ସମସ୍ତେ ସମସ୍ୟା ଦେଇ ଗତି କରୁଛେ। ଯେତେବେଳେ ଡିସେମ୍ବର 11 ତାରିଖରେ ଆଲୋଚନା କରିବାକୁ ଯାଇଥିଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସାଥୀ ଭଉଣୀମାନେ ଆଲୋଚନା କରିବାକୁ ଯାଇଥିଲେ, କିନ୍ତୁ ଆଲୋଚନା ପୁରା ଶୂନ। ଆଲୋଚନାର ପ୍ରତିଶ୍ରୁତିର ଫଳ କିଛି ବି ନାହିଁ। ଦେଖନ୍ତୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ରୋଷେଇ ପଇସା ଗୋଟେ ଥରରେ ମିଳେ। ଅକ୍ଟୋବରର ମିଳିଲା, ନଭେମ୍ବର, ଡିସେମ୍ବରର ଆଜି ପର୍ଯ୍ୟନ୍ତ ମିଳିଲାନି। ଯେଉଁ ପ୍ରତିଶ୍ରୁତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସରୁ ପାଇଥିଲୁ ଆଉ ଯେଉଁ ପ୍ରତିଶ୍ରୁତି ଆମେ ସଚିବାଳୟରୁ ପାଇଥିଲୁ, କିଛି ଉତ୍ତର ନାହିଁ। ଏବେ ବି ସେଇ ଏପ୍ରିଲ ମାସ 2025 ମସିହା ଠାରୁ ଆଜି ପର୍ଯ୍ୟନ୍ତ 14ରୁ 18, 18ରୁ 19 ବର୍ଷ କିଶୋରୀଙ୍କର ଅଣ୍ଡା ପଇସା ମିଳିଲାନି। କିଏ କହୁଛ, ଯେତେବେଳେ ଯେଉଁ ଅଫିସକି ଗଲେ, ଏଠି ଇଏ କହୁଛନ୍ତି ଜିଲ୍ଲା ଅଫିସ ପଠେଇନି, ଜିଲ୍ଲା ଅଫିସ କହୁଛନ୍ତି ଆମେ ତୁମ ଅଫିସ କି ସିଡିପିଓଙ୍କୁ ପଠେଇଦେଲୁଣି, ସିଡିପିଓ କହୁଛନ୍ତି କ୍ଲର୍କକୁ ପଚାର, କ୍ଲର୍କ କହୁଛନ୍ତି ସିଡିପିଓଙ୍କୁ ପଚାର, ସେ କହୁଛନ୍ତି ତାଙ୍କୁ ପଚାର, ଇଏ କହୁଛନ୍ତି ଆଙ୍କୁ ପଚାର। ପରସ୍ପର ଭିତରେ ଯେତେବେଳେ ଆମେମାନେ ବୁଝିବାକୁ ଯାଉ, ପରସ୍ପର ଭିତରେ କଥା ଫୋପଡ଼ା ଫୋପଡ଼ି ହୁଅନ୍ତି, ଆଉ କିଛି ନାହିଁ। ତାପରେ ମଧ୍ୟ ହେଉନି। ଦେଖୁନାହାନ୍ତି, ଏବେ ବି ଅକ୍ଟୋବର, ନଭେମ୍ବର 25 ମସିହାର ପଇସା ମିଳିନି। ଜାନୁଆରୀ ଗଲା, ଫେବୃଆରୀ ହେବ, ତାହେଲେ ଅଙ୍ଗନବାଡ଼ି କର୍ମୀଟିଏ 10 ଟଙ୍କା, 9 ଟଙ୍କା ରେଟ୍ ଦେଇ ଅଣ୍ଡା ଆଣି ବାଣ୍ଟିବ କେମିତି? 2 ମାସ 3 ମାସ ତା ହାତରୁ ବାଣ୍ଟି ସାରିଲାଣି। ଏପ୍ରିଲ ମାସରୁ କିଶୋରୀ ବାଳିକାଙ୍କର ଅଣ୍ଡା ମଧ୍ୟ ଅଣ୍ଡା ପଇସା ଦିଆଯାଇ ନାହିଁ। ଏବେ ଅଙ୍ଗନବାଡ଼ି କର୍ମୀଟିଏ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ତା ହାତରୁ ବାଣ୍ଟି ଆସୁଥିଲା ପରେ ସେ ପଇସା ପାଇବ କି ନାହିଁ ତା ବି ସନ୍ଦେହ। କିନ୍ତୁ ଅଫିସକୁ ଗଲେ ସେ କୁହନ୍ତି ଜିଲ୍ଲା ଅଫିସ ଦେବ, ଜିଲ୍ଲା ଅଫିସକୁ ଗଲେ ସେମାନେ କୁହନ୍ତି ତୁମ ସିଡିପିଓଙ୍କ ଆକାଉଣ୍ଟକୁ ଆମେ ପଠେଇଦେଲୁଣି। ଆମେ ସିଡିପିଓଙ୍କ ଅଫିସ ଗଲେ ସେମାନେ କୁହନ୍ତି ତୁମ ବ୍ୟାଙ୍କକୁ ଟଙ୍କା ପଳେଇଗଲାଣି। ବ୍ୟାଙ୍କକୁ ଗଲା ପରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀଟି ଅନେକ ଆଶା ନେଇ ବ୍ୟାଙ୍କରେ ବହିଟା ଅପଡ଼େଟ୍ କରିଦିଏ ନା, ସେତେବେଳେ ସେ ଦେଖେ ତା ବହି ଯେଉଁ ଶୂନକୁ ସେଇ ଶୂନ ବା 1000, 1200 କି 500 ଟଙ୍କାରେ ସ୍ଥିର, ଯାହା ପୂର୍ବରୁ ଥିଲା, କିନ୍ତୁ କିଛି ବି ଆଗଉନି। କିନ୍ତୁ ଆଗଉଛି କ'ଣ? ହେ, ତୁମେ ଆଜି 9ଟା ଭିତରେ କାମ କରିକି ଦିଅ। ମୁଁ 9ଟା ବାଜିଛି ନା ଦେଲି, 11ଟା ଭିତରେ କାମ କରିକି ଦିଅ, 2 ଘଣ୍ଟା ଭିତରେ କାମ କରିକି ଦିଅ, ଘଣ୍ଟେ ଭିତରେ କାମ କରିକି ଦିଅ। ଏଇସବୁ କାମ କଲେକ୍ସନ୍ କରି ନେବା ଆମର ସରକାରଙ୍କର ଗୋଟେ ଆଦତ ହେଇଗଲାଣି। ଆଉ ଏସବୁ କାମକୁ ତ ଆମ ଅଙ୍ଗନବାଡ଼ି ଝିଅମାନେ ଅତି ସହଜରେ କରିକି ଦିଅନ୍ତି, କିନ୍ତୁ ବାରମ୍ବାର ଫୋନ୍ କରନ୍ତି ଯେ କ'ଣ ହେଲା, କାହିଁକି ଚାଉଳ ପଡ଼ୁନି, କାହିଁକି ଆମକୁ ଟଙ୍କା ମିଳୁନି, କ'ଣ କରାଯିବ? ଦେଖୁନାହାନ୍ତି, ଡିକ୍ଲାର କଲେ ସରକାର 7 ଟଙ୍କା ଲେଖା ଅଣ୍ଡା, 2 ଟଙ୍କା ବଢ଼େଇଛନ୍ତି, 5 ଟଙ୍କାରୁ 7 ଟଙ୍କା, କିନ୍ତୁ ସେଇ 5 ଟଙ୍କା ହିଁ ମିଳୁଛି, 7 ଟଙ୍କା ତ ମିଳୁନି। ଜୁନ୍ ମାସ ଠାରୁ ଆଜି ପର୍ଯ୍ୟନ୍ତ ଅଣ୍ଡା 7 ଟଙ୍କା ରେଟ୍ରେ ଆଦୌ ମିଳୁନି। ତା ଛଡ଼ା ଏପ୍ରିଲ ମାସରୁ ତ କିଶୋରୀଙ୍କର ଅଣ୍ଡା ପଇସା ବି ଆଜି ଯାଏଁ ମିଳିଲାନି। ଆଉ ନଭେମ୍ବର ଡିସେମ୍ବରର ବି ଅଣ୍ଡା ପଇସା, ରୋଷେଇ ପଇସା ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିଲାନି। ସେମାନେ କେମିତି ରୋଷେଇ କରିବେ? ଆଉ ଗୋଟେ ବଡ଼ ହସ ହାସ୍ୟାସ୍ପଦ କଥା, ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ଖାଦ୍ୟମନ୍ତ୍ରୀ ଆମର ମନ୍ତ୍ରୀ, ଆମ ଜିଲ୍ଲାର ପୁଅ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଉଳ ପଡ଼ୁନି। ଏପ୍ରିଲ ମାସଠୁ ଆଜି ପର୍ଯ୍ୟନ୍ତ ଗୋଟିଏ କୋଟା, 3 ମାସକୁ ନେଇ ଗୋଟେ ରିକ୍ୱାରମେଣ୍ଟ କରାଯାଏ। 3 ମାସର ଚାଉଳ ଗୋଟିଏ କୋଟା ପଡ଼ିବା ଜାଗାରେ 2 ମାସ 2.5 ମାସର ଚାଉଳ ପଡ଼ିଲା, ସେ ପୁଣି 50 କେଜି ନୁହେଁ। ବହୁତ ଲିଖିତ ଆକାରରେ ଦେଲା ପରେ, କହିବା ପରେ, ତାପରେ ଏବେ ଚାଉଳ କାହାର କାହାର ପଡ଼ିଛି, କାହାର ପଡ଼ିନି। ସେ ପୁଣି 3 ମାସରେ କାହାର 2.5 କୁଇଣ୍ଟାଲ, 1.5 କୁଇଣ୍ଟାଲ ଜାଗାରେ କୁଇଣ୍ଟାଲ 50 କେଜି ତ କାହାର ଆଦୌ ପଡ଼ିନି। କିନ୍ତୁ ଯେତେବେଳେ ପଚରାଯାଏ ଅଫିସରମାନଙ୍କୁ, ସେମାନେ କୁହନ୍ତି, ନିଜ ନିଜ ଭିତରେ ବାକ୍ୟ ଫୋପଡ଼ା ଫୋପଡ଼ି ହୁଅନ୍ତି, କିନ୍ତୁ କେଉଁଠି ଅଟକିଗଲା କଥା ତା ଜଣାପଡ଼େନି। ଏଇଭଳି ଭାବରେ ହେଲେ ଅଙ୍ଗନବାଡ଼ି କର୍ମୀଟିଏ କେତେ ଧାର କରିବ? କୁଇଣ୍ଟାଲ କୁଇଣ୍ଟାଲ ଚାଉଳ କେଉଁଠୁ ଧାର କରିକି ଆଣିବ? ଚାଉଳ ଧାର କରିକି ଆଣିକି ରାନ୍ଧିବ, ଟଙ୍କା ଧାର କରିକି ଆଣିକି କରିବ କାମ, ଟଙ୍କା କରଜ ଆଣିକି ପିଲାମାନଙ୍କୁ ରୋଷେଇ କରିକି ଖାଇବାକୁ ଦେବ, ଦୋକାନ ବାକି କରିବ। ଏଇସବୁ ପ୍ରହସନ କାହିଁକି ସରକାରଙ୍କର? କ'ଣ ପାଇଁ ଏ ପ୍ରହସନ? ଏ ତ ଗଲା ଏପଟର କଥା, ଏପଟର ସମସ୍ୟା। ଆଉ ଗୋଟିଏ ପାର୍ଟ ଆପଣମାନଙ୍କୁ ମୁଁ ଆଉ ଗୋଟେ ଦିଗକୁ ନେଇଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କେବେ ବି ଚାହାନ୍ତିନି ଅଙ୍ଗନବାଡ଼ି କେନ୍ଦ୍ର ଆଗକୁ ଯାଉ। ସେ ଗୋଟେ 4ଟା ଶ୍ରମ କୋଡ଼୍ ଲାଗୁ କରିବା ପାଇଁ ଯାଉଛନ୍ତି, ଯେଉଁ ଶ୍ରମ କୋଡ଼ରେ କୌଣସି ଶ୍ରମିକମାନେ, କୌଣସି ବ୍ୟକ୍ତିବିଶେଷ, ଜନସାଧାରଣ, ନାଗରିକ ରାଜରାସ୍ତାରେ ଓହ୍ଲେଇ ନିଜର ସାମୂହିକ ସ୍ୱାର୍ଥ ହାସଲ କରିବା ପାଇଁ ରାଲି ଧାରଣା କରିପାରିବନି। ତା ଗୋଡ଼ରେ ବେଡ଼ି ଆଉ କୋରଡ଼ା ବନ୍ଧାଯିବ, ଅଙ୍କୁଶ ବନ୍ଧାଯିବ। ଆଉ ଯଦି କୌଣସି କାରଣରୁ ଅଫିସରମାନେ ଚାକିରିରୁ ତାକୁ ବାହାର କରନ୍ତି, ଦରମା ବନ୍ଦ କରନ୍ତି, ତା ଉପରେ କୌଣସି ପ୍ରକାର ଆକ୍ସନ୍ ନିଅନ୍ତି, ସେ ପ୍ରତିବାଦ କରିପାରିବ ନାହିଁ। ଏଇ ଶ୍ରମ କୋଡ଼ରେ ଏଇ ନିୟମ ରହିଛି।
ସେ ତାର ପ୍ରତିବାଦ କରିପାରିବନି। ଆଉ ଯଦି ସେ ଅଫିସର ଚାହିଁଲେ ତାହେଲେ ତାକୁ ପୁନର୍ନିଯୁକ୍ତି ଦିଆଯିବ କିମ୍ବା ଚାକିରିରେ ରଖାଯିବ। ଅଫିସର ନ ଚାହିଁଲେ ସେ ରହିବନି। ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଏମିତି ତ ହେଲେ ସମାଜରେ ଏଇସବୁ ଆହୁରି ଏଇ ବିଭିନ୍ନ ପ୍ରକାରର ପିସି କାର୍ଯ୍ୟକ୍ରମ ଆହୁରି ବହୁ ମାତ୍ରାରେ ବଢ଼ିଯିବ। ସମାଜରେ ତ ଆହୁରି କେଳେଙ୍କାରୀ ବଢ଼ିଯିବ। ଆପଣମାନେ ବିଚାର କରନ୍ତୁ, ଅଙ୍ଗନବାଡ଼ି ସାଥୀ ଭଉଣୀର ସ୍ଥିତି ଏବେ କେଉଁଠି? ଆଉ କିଛି ଲୋକ କୁହନ୍ତି ଅଙ୍ଗନବାଡ଼ି କର୍ମୀ ଅଣ୍ଡା ଖାଇଗଲା, ଛତୁଆ ଖାଇଗଲା, ଏଇସବୁ ଖାଇଗଲା। ଦେଖୁନାହାନ୍ତି, ଯାହାର 20ଟା ପିଲା ବେନିଫିସିଆରୀ, ତାର 15ଟା ଛତୁଆ ପଡ଼ୁଛି। 5ଟା ଛତୁଆ ସେ କେଉଁଠୁ ଆଣିକି ଦେବ? ଛତୁଆରେ ବି କାଟୁଛନ୍ତି, ଛତୁଆରେ କାଟିକି ଦେଉଛନ୍ତି। ଠିକ୍ ମାପରେ ଛତୁଆ ମିଳୁନି, ଅଣ୍ଡା ପଇସା ତ ମିଳୁନି, ରୋଷେଇ ପଇସା ବି ମିଳୁନି, ଚାଉଳ ବି ଠିକ୍ରେ ମିଳୁନି। ତାହେଲେ ଯାଉଛି କୁଆଡ଼େ? ଏପଟରେ ଧାନ ମଣ୍ଡି, ଆମର ମାନ୍ୟବର ଖାଦ୍ୟମନ୍ତ୍ରୀ ଧାନ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଉନାହାନ୍ତି। କାହିଁକି ନା ଆମେ ସମସ୍ତେ ଜାଣିଛେ ଏଫ୍ସିଆଇରେ ଚାଉଳ ଭରପୁର ଭର୍ତ୍ତି ହେଇକି ଅଛି। ଏଫ୍ସିଆଇରେ ଚାଉଳ ଭର୍ତ୍ତି ହୋଇ ଥିଲାବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଉଳ ପଡ଼ିବାରେ କୁଣ୍ଠାବୋଧ କାହିଁକି? କେଉଁଠି ରହିଲା ସେ ଚାଉଳ ପଡ଼ିବାର କଥା? କାହିଁକି ପଡ଼ିପାରୁନି ଚାଉଳ? କିଏ ଖାଇଯାଉଛି ସେ ଚାଉଳକୁ? ଅଙ୍ଗନବାଡ଼ି ପିଲାଟି କ'ଣ ସେ ଚାଉଳ ଖାଇବାକୁ ତାର ହକ୍ ନାହିଁ? ତେଣୁ ଅଙ୍ଗନବାଡ଼ି କର୍ମୀ କରିବ କ'ଣ? ଅଣ୍ଡା କିଣିବ ବାକିରେ, ଛତୁଆ ଦେବ, ହଇରାଣ ହେଇକି ଅଣ୍ଡା କିଣିକି ଆଣିକି ଛତୁଆ ବାଣ୍ଟିବ, ଖାଦ୍ୟ ରୋଷେଇ କରିବ ଦୋକାନ ବାକିରେ, ଆଉ ତା ନିଜ ଦରମାକୁ ଏଇଥିରେ ଲଗେଇବ। ଆପଣମାନେ ବିଚାର କରନ୍ତୁ ସାଥୀ ଭଉଣୀମାନେ, ଆସନ୍ତୁ। ତେଣୁ ଫେବୃଆରୀ 12 ତାରିଖରେ ଆମେ ସବୁ ଟ୍ରେଡ଼୍ ୟୁନିୟନମାନଙ୍କ ଆହ୍ୱାନରେ ଆଗକୁ ଆଗେଇବା। ଆମର ସରକାରୀ ମାନ୍ୟତା, ମାସିକ ପେନ୍ସନ୍, ଏସ୍ଏନ୍ପିର ଦର ବୃଦ୍ଧି, ବଜାର ଦରକୁ ନିୟନ୍ତ୍ରଣ କରିବା, ଏଇସବୁ ବିଭିନ୍ନ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବା। ଆଉ ଆମେ ତ ସମସ୍ତେ ଜାଣିଛନ୍ତି, ଆମ ଢେଙ୍କାନାଳର ସଦର ବ୍ଲକରେ ଫେବୃଆରୀ 8 ତାରିଖ ଦିନ ଜେନେରାଲ ବଡ଼ି ମିଟିଂ ହେଉଛି। ସେ ମିଟିଂ ପୁଣି ଆମମାନଙ୍କ ଇଚ୍ଛାରେ ନୁହେଁ, ସାଥୀ ଭଉଣୀମାନଙ୍କର ଅନୁରୋଧ କ୍ରମେ ସେ ମିଟିଂ ଡକାଯାଉଛି। ତା ସାଙ୍ଗରେ ଅଲଗା ବ୍ଲକମାନଙ୍କରେ ସାଥୀ ଭଉଣୀମାନଙ୍କୁ ଅନୁରୋଧ, ନିଜ ଜିଲ୍ଲା ବ୍ଲକରେ ମିଟିଂ କରନ୍ତୁ, ଆଗକୁ ଆଗାନ୍ତୁ। ଫେବୃଆରୀ 12ରେ ବାହାରକୁ ଆସନ୍ତୁ, ନିଜ ହକ୍ ପାଇଁ ଲଢ଼ନ୍ତୁ। ଯଦି ସଂଗଠିତ ଭାବରେ ହକ୍ ପାଇଁ ଲଢ଼ିବା, ଆମ କାର୍ଯ୍ୟ ନିଶ୍ଚିତ ହାସଲ ହେବ, ଆମ ଦାବି ଆମେ ନିଶ୍ଚିତ ହାସଲ କରିବା। ହଁ ସାଥୀ ଭଉଣୀମାନେ, ମୁଁ ଆଜି ଏତିକି, ଆଜି ପାଇଁ ଏତିକି। ଆପଣମାନଙ୍କ ପାଇଁ ପୁନର୍ବାର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।